ଗତ ୯ ତାରିଖରେ ଓ.ୟୁ.ଏ.ଟି ପରିସରରେ ନିଖିଳ ଓଡ଼ିଶା ବିଶ୍ବବିଦ୍ୟାଳୟ କର୍ମଚାରୀ ମହାସଂଘର ତ୍ରୟୋଦଶ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାଶ, ସମ୍ମାନିତ ଅତିଥି ଭାବେ ଅଖିଳ ଭାରତ ବିଶ୍ବବିଦ୍ୟାଳୟ କର୍ମଚାରୀ ମିଳିତ ମହାସଂଘର ପୂର୍ବାଞ୍ଚଳ ସମ୍ପାଦକ ବିରଞ୍ଚି ନାରାୟଣ ରାୟ ଯୋଗ ଦେଇଥିଲେ। ମହାସଂଘର ସଭାପତି ଶାରଦା ଚରଣ ମହାନ୍ତି ସଭାରେ ସଭାପତିତ୍ବ କରିଥିଲା ବେଳେ ସାଧାରଣ ସମ୍ପାଦକ ଦୁର୍ଗା ଚରଣ ହୋତା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଶ୍ବବିଦ୍ୟାଳୟ କର୍ମଚାରୀମାନଙ୍କ ସମସ୍ୟା ଉପରେ ସବିଶେଷ ଆଲୋଚନା ହୋଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସମସ୍ୟା ସମୂହଗୁଡ଼ିକ ହେଉଛି ଓଡ଼ିଶା ବିଶ୍ବବିଦ୍ୟାଳୟ କର୍ମଚାରୀ ନିଯୁକ୍ତି ଓ ପଦୋନ୍ନତି ନିୟମ ୧୯୯୧କୁ ପ୍ରତ୍ୟାହାର କରି ସଚିବାଳୟରେ ଲାଗୁ ହେଉଥିବା ନିୟମକୁ ବିଶ୍ବବିଦ୍ୟାଳୟ କର୍ମଚାରୀଙ୍କ ପାଇଁ ସିଧାସଳଖ ଲାଗୁ କରିବା। ୨ ନମ୍ବର ହେଉଛି ସରକାରୀ କର୍ମଚାରୀଙ୍କ ପ୍ରତି ଲାଗୁ ହୋଇଥିବା କ୍ୟାଡର ରୋଲ ବିଶ୍ବବିଦ୍ୟାଳୟରେ ପ୍ରଣୟନ କରିବା। ୩ ନମ୍ବର ହେଉଛି ସମସ୍ତ ବିଶ୍ବବିଦ୍ୟାଳୟରେ ଜିଆଇଏସ୍ ଲାଗୁ କରିବା। ତେବେ ୪ ନମ୍ବରଟି ହେଉଛି ସମସ୍ତ ଖାଲି ପଦବୀ ପୂରଣ ଓ ପଦୋନ୍ନତି ପାଇଁ ପ୍ରଦାନ କରିବା। ୫ ନମ୍ବର ହେଉଛି ଅବସର ବୟସ ସୀମାକୁ ୬୦ରୁ ୬୨ ବର୍ଷକୁ ଅନ୍ୟାନ୍ୟ ରାଜ୍ୟ ପରି ବୃଦ୍ଧି କରିବା। ତେବେ ୬ ନମ୍ବରଟି ହେଉଛି ଅସ୍ଥାୟୀ, ଠିକା, ଡିଏଲ୍ଆର୍ ଓ ଟେମ୍ପୋରାରୀ ଷ୍ଟାଟସ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଶେଷରେ ୭ ନମ୍ବର ହେଉଛି ସିଣ୍ଡିକେଟ୍ ବା ବୋର୍ଡ ଅଫ୍ ମ୍ୟାନେଜମେଣ୍ଟରେ ସମସ୍ତ ବିଶ୍ୱବିଦ୍ୟାଳୟରେ କର୍ମଚାରୀଙ୍କୁ ସଦସ୍ୟତା ପ୍ରଦାନ ଓ ଆଉଟସୋର୍ସିଂ ବନ୍ଦ କରିବା ଇତ୍ୟାଦି ଇତ୍ୟାଦି। ଏସବୁ ଦାବି ନେଇ ମହାସଂଘର ଏକ ୫ ଜଣିଆ ପ୍ରତିନିଧି ଦଳ ଓଡ଼ିଶା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଗଣେଶୀଲାଲଙ୍କୁ ରାଜଭବନଠାରେ ଭେଟି ଦାବି ପୂରଣ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିଥିଲେ। ସଭାରେ ଆଲୋଚନା ପରେ ସ୍ଥିର ହେଲା ଯେ ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କୁଳାଧିପତିଙ୍କ ପରାମର୍ଶକୁ ସରକାର କିଭଳି ଭାବରେ ଗ୍ରହଣ କରି ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯଦି ସରକାର ଦାବି ପୂରଣ କରିବା ପାଇଁ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତାହେଲେ ରାଜ୍ୟ ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘ କଡ଼ା ସମାଲୋଚନା କରିବା ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ପଛେଇବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ମହାସଂଘର ୨୦୨୨ ଓ ୨୦୨୩ ମସିହା ପାଇଁ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଓୟୁଏଟିର ରଞ୍ଜନ କୁମାର ସାମନ୍ତରାୟ ସଭାପତି, ବ୍ରହ୍ମପୁରର ରବୀନ୍ଦ୍ର କୁମାର ପାଣିଗ୍ରାହୀ କାର୍ଯ୍ୟକାରୀ ସଭାପତି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରୁ ଜଣେ ଜଣେ ଉପସଭାପତି ମୁରଲୀଧର ପାଣିଗ୍ରାହୀ, ପ୍ରଦୀପ କୁମାର ଗାନ୍ଧ, ଶିବପ୍ରସାଦ ମିଶ୍ର, ସୁବୋଧ କୁମାର ପଣ୍ଡା, ସତ୍ୟନାରାୟଣ କର, ମାନସ ରଞ୍ଜନ କର, ମିହିର ତ୍ରିପାଠୀ, ପ୍ରକାଶ ବିଶ୍ୱାଳ, ଉତ୍କଳରୁ ଅଜୟ କୁମାର ରଥ, ସାଧାରଣ ସମ୍ପାଦକ କୀର୍ତ୍ତିସୁନ୍ଦର ଦାସ ଓ ଅଭୟ କୁମାର ବାରିକ, ଯୁଗ୍ମ ସମ୍ପାଦକ ବସନ୍ତ କୁମାର ବରାଳ, ସାଂଗଠନିକ ସମ୍ପାଦକ ବିଶ୍ୱ ବିହାର ବିଷୋୟୀ, କାର୍ଯ୍ୟକାରୀ ସମ୍ପାଦକ ଉତ୍କଳର କୋଷାଧ୍ୟକ୍ଷ ତ୍ରିଲୋଚନ ମହାକୁଡ଼ ଓ ମନୋରଞ୍ଜନ ପଣ୍ଡା ସହ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଉପଦେଷ୍ଟା ମଣ୍ଡଳର ସ୍ଥାନ ପାଇଲେ ଚିନ୍ତାମଣି ମିଶ୍ର, ସୁରେନ୍ଦ୍ର କୁମାର ସ୍ୱାଇଁ, ଦିଲୀପ କୁମାର ପଣ୍ଡା, ସୁଶାନ୍ତ କୁମାର ମହାପାତ୍ର, ଶାରଦା ଚରଣ ମହାନ୍ତି, ମୟୂରେଶ ଦାସ, ଗଦାଧର ବଢ଼େଇ, କାଳୀପ୍ରସାଦ ନନ୍ଦ, ବିରଞ୍ଚି ନାରାୟଣ ରାୟ ଓ ଦୁର୍ଗାଚରଣ ହୋତା।